ପଲିଟେକ୍ନିକ ଛାତ୍ରୀ ଗାୟବ, ପ୍ରିନ୍ସିପାଲ ଓ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଉଠିଲା ପ୍ରଶ୍ନ। ମହାକାଳପଡ଼ା ଥାନା ଅନ୍ତର୍ଗତ ଚଢ଼ାଇଗୁଆଁ ଗ୍ରାମର ଜଣେ ଛାତ୍ରୀ ପଲିଟେକ୍ନିକ ସରକାରୀ କଲେଜ ହଷ୍ଟେଲରୁ ହଠାତ୍ ଗାୟବ। ଛାତ୍ରୀ ଅଦୃଶ୍ୟ ହେବାକୁ ନେଇ କଲେଜ ପ୍ରିନ୍ସିପାଲ ଓ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ପ୍ରଶ୍ନ ଉଠିଛି। ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ମୁତାବକ ଛାତ୍ରୀ ହଷ୍ଟେଲରେ ରହୁଥିଲେ, ତଥାପି କଲେଜ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଶୂନ। ଏମିତି ସମୟରେ ଜଣେ ଛାତ୍ରୀ ହଠାତ୍ ଗାୟବ ହୋଇଯିବା କଲେଜ ପ୍ରଶାସନର ଗଭୀର ଅବହେଳାକୁ ସ୍ପଷ୍ଟ କରୁଛି। ଛାତ୍ରୀଙ୍କ ପରିବାର ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯେତେବେଳେ ହଷ୍ଟେଲରେ ରହିଥିବା ଛାତ୍ରୀ ଗାୟବ ହୋଇଗଲେ, କଲେଜ ପ୍ରିନ୍ସିପାଲ କେଉଁଠି ଥିଲେ? ଏ କେମିତିକା ସୁରକ୍ଷା ବ୍ୟବସ୍ଥା? ଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଏଭଳି ଖେଳ କିଭଳି ଚାଲିଛି? ଘଟଣାକୁ ନେଇ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ତୀବ୍ର ଆକ୍ରୋଶ ପ୍ରକାଶ କରୁଛନ୍ତି। ଏବେ ସମସ୍ତଙ୍କ ଦାବି, କଲେଜ ପ୍ରିନ୍ସିପାଲ ଓ ଦାୟୀ କର୍ତ୍ତୃପକ୍ଷଙ୍କୁ ଦୃଢ଼ ଭାବେ ଜବାବଦେହି କରିବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.